ଶୁଭ ସକାଳ। ଆଜି ହେଉଛି 3 ନଭେମ୍ବର ରବିବାର। ଆସନ୍ତୁ ଆଜିର ସବୁକିଛି ଟପ୍ ନ୍ୟୁଜ୍ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଇଛି, ସରକାରୀ ଚାକିରିଆ ବି ପାଇବେ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ମିଳିବ ତୃତୀୟ ପର୍ଯ୍ୟାୟ କିସ୍ତି। ତେବେ ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ମଧ୍ୟ ପାଇବେ ଟଙ୍କା। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନଙ୍କୁ ବି ଦିଆଯିବ ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ତେଣୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ହେଇଛି, ବଲାଙ୍ଗୀରକୁ 890 କୋଟିର ଭେଟି, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ତେବେ ବଲାଙ୍ଗୀରରେ ବଢ଼ିବ ବିକାଶର ବେଗ। ଲୋକଙ୍କୁ ଉନ୍ନତ ସେବା ପ୍ରଦାନ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ବିଭିନ୍ନ ଜନ କଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀରବାସୀଙ୍କୁ 890 କୋଟିରୁ ଅଧିକ ଟଙ୍କାର ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଭେଟି ପ୍ରଦାନ କରିଛନ୍ତି। 50ଟି ପ୍ରକଳ୍ପ ପାଇଁ ଆନୁମାନିକ 800 କୋଟିର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ପେନ୍ସନ୍ ଗ୍ରାଚୁଇଟି ନେଇ କେନ୍ଦ୍ରର ନୂଆ ଗାଇଡଲାଇନ୍, ଅବସର ପୂର୍ବରୁ ଦିଆଯିବ ପିପିଓ। ତେବେ ଅବସର ପାଖେଇ ଆସୁଥିବା ସରକାରୀ କର୍ମଚାରୀମାନେ ଯେପରି ବିନା ବିଳମ୍ବରେ ପେନ୍ସନ୍ ଓ ଗ୍ରାଚୁଇଟି ପାଇବେ, ସେଥିପାଇଁ ପେନ୍ସନ୍ ଓ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ ଜାରି କରିଛି। ପରବର୍ତ୍ତୀ ଖବର ରହିଛି, ନଭେମ୍ବରରେ ପୁଣି ବାତ୍ୟା ଭୟ, ପାଣିପାଗ ବିଭାଗ ତରଫରୁ ମିଳିଲା ସୂଚନା। ତେବେ ଏବେ ନାହିଁ ଲଘୁଚାପ। ପାଣିପାଗ ବିଭାଗ କହିଛି, ଆସନ୍ତା 7 ଦିନରେ ମଧ୍ୟ ଲଘୁଚାପ ହେବାର କୌଣସି ସମ୍ଭାବନା ନାହିଁ। ରାଜ୍ୟରେ ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 6, 7 ତାରିଖରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବର୍ତ୍ତମାନ ଉତ୍ତର ପୂର୍ବ ଦିଗରୁ ପବନ ବହୁଛି। ପରବର୍ତ୍ତୀ ଖବର ହେଇଛି, ୟୁରୋପ ଯିବ ପାରାଦୀପ ମାଛ, ବିଦେଶରେ ବିକ୍ରି ହେବ ପାରାଦୀପ ବ୍ରାଣ୍ଡ ମାଛ। ତେବେ ପାରାଦୀପ ସମୁଦ୍ରରୁ ଧରା ହେଉଥିବା ମାଛ ଏଣିକି ପାରାଦୀପ ବ୍ରାଣ୍ଡରେ ବିକ୍ରି ହୋଇପାରେ ବିଦେଶରେ। ଫଳରେ ୟୁରୋପୀୟ ଦେଶଗୁଡ଼ିକରେ ପାରାଦୀପ ମାଛ ଭଲ ଦାମରେ ବିକ୍ରି ବଟା ହୋଇପାରିବ। ଏଥିପାଇଁ ଆସନ୍ତା 11ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଆସିବେ ୟୁରୋପିଆନ ୟୁନିୟନ ଟିମ୍। ପରବର୍ତ୍ତୀ ଖବର ହେଇଛି, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନଭେମ୍ବର ଏହି ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍, କେବେ ଟଙ୍କା ଆସିବ ସେ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସରେ ହିଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଜାରି କରିବେ ରାଜ୍ୟ ସରକାର। ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି। ପରବର୍ତ୍ତୀ ଖବର ହେଉଛି, 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ବଲାଙ୍ଗୀରର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଅଛି, ବାତ୍ୟା ଦାନାରେ କ୍ଷୟକ୍ଷତି ପ୍ରସଙ୍ଗ ଆଜି ଏସ୍ଆର୍ସିଙ୍କୁ ଦିଆଯିବ ରିପୋର୍ଟ। ତେବେ କେତେ ଘର ଭାଙ୍ଗିଛି, କେତେ ଫସଲ ନଷ୍ଟ ହୋଇଛି, ଏସବୁ ତଥ୍ୟ ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଦିଆଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ତେବେ ସେ କହିଛନ୍ତି, ବାହାର ଦେଶ ନାଗରିକଙ୍କ କଟିବ ରାସନ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚକତା କରି କାର୍ଡ ପାଇଛନ୍ତି, ତାଙ୍କର ରାସନ କାର୍ଡ କଟିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏହା ବ୍ୟତୀତ ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ପାଇଁ ଏବେ eKYC ଚାଲିଛି। ସମସ୍ତଙ୍କୁ ନୂଆ ରାସନ କାର୍ଡ ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ KYC ପ୍ରକ୍ରିୟା। ପରବର୍ତ୍ତୀ ଖବର ହେଇଛି, ବିଜେଡି ସରକାରର ସ୍ୱଚ୍ଛତା ଉପରେ ମୋହନଙ୍କ ପ୍ରହାର, ଘୋଡ଼ା ଓ ଘାସର ଉଦାହରଣ ଦେଇ କଲେ କଟାକ୍ଷ। ତେବେ ବଲାଙ୍ଗୀର ବେଲପଡ଼ାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପୂର୍ବ ବିଜେଡି ସରକାରକୁ ଏମିତି ଏକାଧିକ ପ୍ରଶ୍ନ ପଚାରିବା ସହ ଘେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ କହିଛନ୍ତି, ଲୋୟର ସୁକତେଲ ପ୍ରକଳ୍ପ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହ ସେଥିରେ ପ୍ଲଟ୍, ଫ୍ଲାଟ୍ ଓ ସୁନା ଗହଣା କିଣାଯାଇଥିବା ଅଭିଯୋଗ ଆଣି କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଘାଟିରେ ଘମାଘୋଟ ଲଢ଼େଇ, ଶ୍ରୀନଗର ଓ ବଡ଼ଗାମ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ। ତେବେ ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା, ଶ୍ରୀନଗର ଓ ବଡ଼ଗାମ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ। ଏନସିପି ମୁଖ୍ୟ ଫାରୁକଙ୍କ ବୟାନ, ଆତଙ୍କୀଙ୍କ ପଛରେ ବିଦେଶୀ ଶକ୍ତିଙ୍କ ରହିଛି ହାତ। ପରବର୍ତ୍ତୀ ଖବର ଅଛି, ପାଣ୍ଡିଆନଙ୍କ ପିଏସ୍ଓ ସରକାରଙ୍କ ଆକ୍ସନରେ ଚିହିଁକିଲା ବିଜେଡି। ତେବେ ମୁଖ୍ୟମନ୍ତ୍ରୀ ପଦରୁ ଯିବାର 5 ମାସ ପରେ କମିଲା ନବୀନଙ୍କ ସୁରକ୍ଷା। ପୂର୍ବରୁ 23 ଜଣିଆ ସୁରକ୍ଷା କର୍ମୀଙ୍କୁ କମାଇ ମାତ୍ର 2 ଜଣ ପର୍ସନାଲ ସିକ୍ୟୁରିଟି ଅଫିସର ବା ପିଏସ୍ଓ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନଙ୍କ ସୁରକ୍ଷାକୁ ବି ପ୍ରତ୍ୟାହାର କରାଯାଇଛି। ଏମିତିକି ଆଇପିଏସ୍ କୁଟେଙ୍କ କ୍ୱାର୍ଟର ଜଗିବାକୁ ବି ବିଜେଡି ସରକାର ସମୟରେ ନିୟୋଜିତ ହୋଇଥିବା 4 ସୁରକ୍ଷା କର୍ମୀ ଏବଂ 2 ହୋମଗାର୍ଡଙ୍କୁ ପ୍ରତ୍ୟାହାର କରାଯାଇଛି। ପରବର୍ତ୍ତୀ ଖବର ଅଛି, ବ୍ୟାଙ୍କ ଅଫ୍ ବରୋଦା ନିଯୁକ୍ତି, 592 ପଦ ପୂରଣ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ତେବେ ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ 592ଟି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପରବର୍ତ୍ତୀ ଖବର ହୋଇଛି, ଧାନ ଅମଳ ସ୍ଥିତି ଦେଖି ଜିଲ୍ଲାପାଳମାନଙ୍କୁ ଧାନ କ୍ରୟ ଆରମ୍ଭ ତାରିଖ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପାଇଁ ଚାଷୀମାନଙ୍କ ପଞ୍ଜୀକରଣ କାର୍ଯ୍ୟ ସରିଥିବା ବେଳେ ଧାନ କ୍ରୟ ପରେ 48 ଘଣ୍ଟା ଭିତରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରାଯିବା ନେଇ ପ୍ରସ୍ତୁତି ସମ୍ପର୍କରେ ବୈଠକରେ ଆଲୋଚନା। ପରବର୍ତ୍ତୀ ଖବର ଅଛି, ଅମିତ ଶାହଙ୍କ ଉପରେ ଲାଗିଥିବା କାନାଡାର ଅଭିଯୋଗ ପ୍ରତ୍ୟାଖ୍ୟାନ କଲା ଭାରତ। ତେବେ ଭାରତ କାନାଡାର ସମ୍ପର୍କ ବିଗିଡ଼ିବାରେ ଲାଗିଛି। କାନାଡାର ମନ୍ତ୍ରୀ ଭାରତର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରେ ଲଗାଇଥିବା ସମ୍ବେଦନଶୀଳ ଅଭିଯୋଗ ପରେ ବିବାଦ ଆହୁରି ବଢ଼ିଯାଇଛି। ବୈଦେଶିକ ମନ୍ତ୍ରାଳୟ କାନାଡାର କୂଟନୀତିଜ୍ଞଙ୍କୁ ଚିଠି ପଠାଇ ସେମାନଙ୍କ ମନ୍ତ୍ରୀଙ୍କ ଦ୍ୱାରା ଲଗାଯାଇଥିବା ଅଭିଯୋଗକୁ ଖାରଜ କରିଛି। ପରବର୍ତ୍ତୀ ଖବର ହେଇଛି, ଯୁବତୀଙ୍କୁ ଧକ୍କା ଦେଲା ମୋ ବସ୍, କଟିଗଲା ବାମ ହାତ। ତେବେ ପୁଣି ଦୁର୍ଘଟଣା ଘଟାଇଛି ମୋ ବସ୍। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଜଣେ ଯୁବତୀଙ୍କ ଉପରେ ମାଡ଼ିଯାଇଛି ମୋ ବସ୍। ତେବେ ଦୁର୍ଘଟଣାରେ ଯୁବତୀ ଜଣଙ୍କର ହାତ କଟିଯାଇଥିବା ଖବର ସାମ୍ନାକୁ ଆସିଛି। ଗୁରୁତର ଯୁବତୀଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଯୁବତୀଙ୍କର ବାମ ହାତ କଟିଯାଇଛି। ପରବର୍ତ୍ତୀ ଖବର ଅଛି, ବାଂଲାଦେଶରେ 30,000 ହିନ୍ଦୁଙ୍କ ବିରୋଧ ପ୍ରଦର୍ଶନ, ସୁରକ୍ଷା ଦାବି କଲେ। ତେବେ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ସୁରକ୍ଷା ତଥା ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ହିନ୍ଦୁ ସମ୍ପ୍ରଦାୟର 30,000ରୁ ଅଧିକ ସଦସ୍ୟ ଶନିବାର ଦିନ ଏକ ରାଲି କରି ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ ସୁରକ୍ଷା ତଥା ନିର୍ଯାତନା ଏବଂ ସମ୍ପ୍ରଦାୟର ନେତାଙ୍କ ବିରୋଧରେ ଦାଖଲ ହୋଇଥିବା ଦେଶଦ୍ରୋହ ମାମଲା ରଦ୍ଦ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଅଛି, କିଏ ହେବ ପରବର୍ତ୍ତୀ ଓଡ଼ିଶା ପିସିସି ସଭାପତି, ପ୍ରକ୍ରିୟା ଆରମ୍ଭ କଲା ଏଆଇସିସି। ମୋକିମଙ୍କ ବନ୍ଧୁ ମିଳନ ବଢ଼ାଇଲା ଚର୍ଚ୍ଚା। ତେବେ ଆସନ୍ତା 4 ତାରିଖରେ ଗାନ୍ଧୀ ପରିବାରର ଖାସ୍ କୁହାଯାଉଥିବା ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଦୁଇ ନେତା ରାଜ୍ୟ ନେତାଙ୍କ ସହ ଆଲୋଚନା କରି କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରିବେ। ତାପରେ ରାଜ୍ୟର ପରବର୍ତ୍ତୀ ସଭାପତିଙ୍କ ନାମ ଘୋଷଣା କରିବ ଏଆଇସିସି। ପରବର୍ତ୍ତୀ ଖବର ଅଛି, ଭିଜିଲାନ୍ସ ଜାଲରେ ପଡ଼ିଥିବା ଅଧିକାରୀଙ୍କୁ ଘାଣ୍ଟିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କୁ ଘାଣ୍ଟିବ ପରିବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା 14 ଜଣ ଯନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ସମ୍ପର୍କରେ ତଥ୍ୟ ଦେଇଛୁ। ଏହାଛଡ଼ା ଆୟକର ବିଭାଗକୁ ବି ସମସ୍ତ ତଥ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ବୁଢ଼ା ମାଣ୍ଡିଆକୁ ଜିଆଇ ଟ୍ୟାଗ ପାଇଁ ପ୍ରୟାସ ଆରମ୍ଭ, ଚାଲିଛି ସର୍ଭେ। ତେବେ କ୍ଷୁଦ୍ର ଦାନା ଶସ୍ୟର ବହୁଳ ବ୍ୟବହାରକୁ ନେଇ ରାଜ୍ୟ ସରକାର ଲୋକଙ୍କ ପାଇଁ ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ଜନସଚେତନ କାର୍ଯ୍ୟ କରୁଛନ୍ତି। ହଜିଯାଇଥିବା ପାରମ୍ପରିକ ଖାଦ୍ୟର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଉଛି। ଏହି କ୍ରମରେ ମଣିଷ ପାଇଁ ବହୁ ଉପଯୋଗୀ ଶସ୍ୟ ମଧ୍ୟରେ କୁଏରୀ, କାଙ୍ଗୁ, ବାଜରା, ମାଣ୍ଡିଆ ଆଦି ରହିଥିବା ବେଳେ ଏବେ କନ୍ଧମାଳ ହଳଦୀ ପରେ କନ୍ଧମାଳର ବୁଢ଼ା ମାଣ୍ଡିଆକୁ ଜିଆଇ ଟ୍ୟାଗ ପାଇଁ ଆବେଦନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର ଅଛି, ବ୍ରହ୍ମପୁର ମେୟରଙ୍କୁ ଧମକପୂର୍ଣ୍ଣ କଲ୍, ପୂର୍ବତନ ଯନ୍ତ୍ରୀଙ୍କ ନାଁରେ ଥାନାରେ ଏତଲା। ତେବେ ବ୍ରହ୍ମପୁର ମେୟରଙ୍କୁ ହତ୍ୟା ଧମକ, ମେୟର ସଂଘମିତ୍ରା ଦଳାଇଙ୍କୁ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ବିଏମ୍ସିର ପୂର୍ବତନ ଯନ୍ତ୍ରୀ ଧମକ ଦେଇଥିବା ନେଇ ସେ କହିଛନ୍ତି। ଫୋନ୍ରେ ବିଏମ୍ସିର ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ଦାସ ଧମକ ଦେଇଥିବା ନେଇ ସେ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ବିମାନକୁ ବୋମା ଧମକ ପରେ ସିଟ୍ରୁ ମିଳିଲା ଗୁଳି ପ୍ୟାକେଟ୍। ତେବେ ବିମାନ ଯାତ୍ରାକୁ ନେଇ ଏବେ ଚିନ୍ତା ବଢ଼ିଛି। କେତେବେଳେ ବିମାନକୁ ବୋମା ଧମକ ମିଳୁଛି ତ ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଉଛି। ଏହାରି ଭିତରେ ପୁଣି ଏକ ଖବର ସାମ୍ନାକୁ ଆସିଛି। ଦୁବାଇରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆ ବିମାନରୁ ଗୁଳି ପ୍ୟାକେଟ୍ ବା କାଟ୍ରିଜ୍ ଜବତ ହୋଇଛି।